ଏନ୍ଡିଏକୁ ଝଟକା, ମେଣ୍ଟରୁ ଓହରିଲା ରାଷ୍ଟ୍ରୀୟ ଲୋକ ସମତା ପାର୍ଟି ଆରଏଲ୍ଏସ୍ପି। କେନ୍ଦ୍ର ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଇଛନ୍ତି ଆରଏଲ୍ଏସ୍ପି ମୁଖ୍ୟ ଉପେନ୍ଦ୍ର କୁଶୱାହା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସେ ଇସ୍ତଫା ପତ୍ର ପଠାଇଛନ୍ତି। କୁଶୱାହା ମାନବ ସମ୍ବଳ ବିକାଶ ମନ୍ତ୍ରାଳୟର ରାଷ୍ଟ୍ରମନ୍ତ୍ରୀ ଥିଲେ। ଆଗାମୀ ଲୋକସଭା ନିର୍ବାଚନରେ ବିହାରରେ ନିଜର ଇଚ୍ଛା ମୁତାବକ ଆସନ ମିଳିନଥିବାରୁ ସେ ମନ୍ତ୍ରୀପଦ ଛାଡ଼ିବା ସହ ମେଣ୍ଟର ହାତ ମଧ୍ୟ ଛାଡ଼ିଛନ୍ତି। ବିରୋଧୀ ଦଳ ନେତାଙ୍କୁ ମଧ୍ୟ ସେ ଭେଟିବା ନେଇ ସୂଚନା ମିଳୁଛି। ବିହାରରେ ଆସନ୍ତା ଲୋକସଭା ନିର୍ବାଚନରେ ବିଜେପି ଓ ଜେଡିୟୁ ସମାନ ସଂଖ୍ୟା ଆସନରେ ପ୍ରାର୍ଥୀ ଦେବେ। ସେଥିରୁ ଯାହା ବଳିବ ଅନ୍ୟ ସହଯୋଗୀ ଦଳଙ୍କୁ ଦିଆଯିବ। ଏହି ଡିଲ୍ ନେଇ ଅମିତ ଶାହା ଏବଂ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ଏହାକୁ ନେଇ ଅସନ୍ତୁଷ୍ଟ ଥିଲେ ଏନ୍ଡିଏର ସହଯୋଗୀ ଥିବା ଉପେନ୍ଦ୍ର କୁଶୱାହାଙ୍କ ରାଷ୍ଟ୍ରୀୟ ଲୋକ ସମତା ପାର୍ଟି। ବିହାରରେ ବିଜେପି, ଜେଡିୟୁ, ରାଷ୍ଟ୍ରୀୟ ଲୋକ ସମତା ପାର୍ଟି ଓ ଲୋକ ଜନଶକ୍ତି ପାର୍ଟି ମଧ୍ୟରେ ମେଣ୍ଟ ରହିଛି। 2014 ନିର୍ବାଚନରେ ଏନ୍ଡିଏରେ ନଥିଲା ଜେଡିୟୁ। 2015 ବିଧାନସଭା ନିର୍ବାଚନରେ ଆରଜେଡି ଓ କଂଗ୍ରେସ ସହ ମେଣ୍ଟ କରି ଜେଡିୟୁ ବିହାରରେ ସରକାର କରିଥିଲା। କିନ୍ତୁ ପରେ ସେହି ମହାମେଣ୍ଟ ଛାଡ଼ି ଏନ୍ଡିଏରେ ମିଶିଥିଲା ଜେଡିୟୁ। ଏହାପରେ ଏନ୍ଡିଏ ସମୀକରଣରେ ଆସିଥିଲା ପରିବର୍ତ୍ତନ। ସେହି ସମୀକରଣକୁ ନେଇ କୁଶୱାହା ଅସନ୍ତୋଷ ପ୍ରକାଶ କରି ଆସୁଥିଲେ। ବିହାରରେ ମୋଟ 40ଟି ଲୋକସଭା ଆସନ ରହିଛି। 2014ରେ ବିଜେପି 22ଟି, ଏଲ୍ଜେପି 6ଟି, ଆରଏଲ୍ଏସ୍ପି 3ଟି, ଜେଡିୟୁ 2ଟି, ଆରଜେଡି 4ଟି ଏବଂ କଂଗ୍ରେସ 2ଟି ଆସନ ଜିତିଥିଲେ।
कोशिश इनकी निरंतर रही हमारी पार्टी को बर्बाद करने की। नीतीश कुमार जी की अलग कोशिश रही। अब दोनों जाकर एक साथ मिल गए, नीतीश जी के साथ खड़ा हो गए भारतीय जनता पार्टी के लोग भी। और यहां तक मेरा अपमान शुरू हो गया कि नीतीश जी ने सार्वजनिक रूप से मुझको नीच कहकर संबोधित किया। हमारी ताकत को कमजोर करने की हद तो तब हो गई जब पिछले चुनाव में हम 3 सीटों पर लड़े थे और इस बार उस संख्या को भी कम करने की बात निरंतर की गई। अंत में हमने कहा कि आप कम से कम जितनी सीटों पर हम लड़े थे उतनी सीट पर भी लड़ने की बात तय कर लीजिए तो हम एनडीए के साथ रहेंगे, क्योंकि हम उन एजेंडों को भूलकर इनके साथ नहीं रहने वाले थे जिसकी हमने चर्चा की। लेकिन मुझको लग रहा था कि अगर हमारी ताकत रहेगी एनडीए के अंदर तो हम उन एजेंडों पर लड़ पाएंगे और यही कारण है कि इन्होंने हमारी ताकत को भी कमजोर करने की कोशिश की। अगर कम सीट पर हम लड़ते तो और ताकत हमारी कमजोर हो जाती, फिर सोशल जस्टिस के लिए या बिहार के लोगों की लड़ाई जो हम लड़ रहे हैं उस लड़ाई में और हमको कमजोरी हो जाती। इसलिए हमने कहा कि हम इसको स्वीकार नहीं करेंगे, क्योंकि हमारे लिए सबसे पहले लोगों की समस्याएं प्राथमिकता में